ସରିଲା ଧନଦାତ୍ରୀଙ୍କ ପୂଜା, ବିଦାୟ ନେଉଛନ୍ତି ମା। ଢେଙ୍କାନାଳର 38ଟି ପୂଜା ମଣ୍ଡପରେ 10 ଦିନ ଧରି ପୂଜା କାର୍ଯ୍ୟ ଚାଲିଥିଲା। ଆଜି ଗଜଲକ୍ଷ୍ମୀ ପୂଜାର ମିଳିତ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଛି। 38ଟି ମେଢ଼ରୁ 36ଟି ପୂଜା ପ୍ରତିଷ୍ଠାନ ଆଜିର ଭସାଣି ଶୋଭାଯାତ୍ରାରେ ସାମିଲ ହେବେ। ରାତି 12ଟା ଯାଏ ଚାଲିବ ଭସାଣ କାର୍ଯ୍ୟକ୍ରମ। ସମ୍ପର୍କରେ ଅଧିକ ସୂଚନା ପାଇଁ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଥୟ, ଆଜି ରାତି 12ଟା ପର୍ଯ୍ୟନ୍ତ ଭସାଣ କାର୍ଯ୍ୟକ୍ରମ ଚାଲିବ ଏବଂ 36ଟି ମେଢ଼ ମଧ୍ୟ ଭସାଣ ଉତ୍ସବରେ ସାମିଲ ହେବେ। କେମିତି ଦେଖୁଛନ୍ତି ଚିତ୍ର? ବର୍ତ୍ତମାନ କଣ ସବୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି?
ଦେଖନ୍ତୁ ମଧୁସ୍ମିତା, ଢେଙ୍କାନାଳ ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଆଜି ସେଇ ଗଜଲକ୍ଷ୍ମୀ ପୂଜାର 10 ଦିନ ପରେ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ମାଆଙ୍କୁ ମେଲାଣି ଦିଆଯାଉଛି। ତେଣୁ ଯେଉଁ 38ଟି ପୂଜା ମଣ୍ଡପରୁ 36ଟି ପୂଜା ମଣ୍ଡପର କ୍ରମାନୁସାରେ ବର୍ତ୍ତମାନ ମାଆଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏବଂ ସାହି ବାସିନ୍ଦାମାନେ ଏହି ପୂଜା ମାଆକୁ ଯାହାକି ଭସାଣି ଉତ୍ସବରେ ଆନନ୍ଦ ଉଲ୍ଲାସର ସହିତ ପାରମ୍ପରିକ ବାଦ୍ୟ, ନୃତ୍ୟ, ଗୀତରେ ମାଆଙ୍କୁ ମେଲାଣି ଦେଉଛନ୍ତି। ମୁଁ ଅନୁରୋଧ କରିବି ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ, କିଭଳି ଭାବରେ ମାହୋଲ ରହିଛି, ସମସ୍ତେ ଖୁସି ଆନନ୍ଦର ସହିତ ମାଆଙ୍କୁ ବିସର୍ଜନ କରିବା ପାଇଁ ନେଉଛନ୍ତି। ତ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଆନନ୍ଦ ରହିଛି ଏବଂ ଉତ୍ସାହ ରହିଛି। ତ ଦେଖିପାରୁଥିବେ କିଭଳି ଭାବରେ ମାଆକୁ ଶୋଭାଯାତ୍ରାରେ ଢେଙ୍କାନାଳର ବିଭିନ୍ନ ପୂଜା ପ୍ରତିଷ୍ଠାନ ପକ୍ଷରୁ, ବିଭିନ୍ନ ପୂଜା ପ୍ରତିଷ୍ଠାନ ପକ୍ଷରୁ ଏଠି କିଭଳି ଭାବରେ ଅନୁଷ୍ଠିତ ହୋଇଯାଉଛି। ତ କଣ କହିବା, କେତେ ଉତ୍ସାହ?
ଆଜ୍ଞା,
କେତେ ଉତ୍ସାହିତ ସହ ମାଆଙ୍କୁ ପୂଜା କଣ କହିବେ? ଭସାଣି ଉପରେ କଣ କହିବେ?
ଭସାଣି ଆମ ପଦ୍ମ ବଜାର ବହୁତ ଭଲରେ ହେଉଛି। ଆମ ପଦ୍ମ ବଜାର ସମସ୍ତ ଭାଇମାନେ ସହଯୋଗ କରୁଛନ୍ତି। ସମସ୍ତ ଭାଇକି ଗାମୁଛା ଦେଇ ତାଙ୍କୁ ଫୁଲ ତୋଡ଼ା ଦିଆହେଉଛି।
ଯାହା ଦେଖୁଥିଲେ ପଦ୍ମ ବଜାର ଚାଲିଛି। ତେଣୁ ମୁଁ ଅନୁରୋଧ କରିବି ତ
ହିସାବରେ ଯାହା ଚିତ୍ର ଆମେ ଦେଖିପାରୁଛୁ, ଗୋଟେ ଉତ୍ସବର ମାହୋଲ ରହିଛି ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି। ଆଜି ଭସାଣ ମେଢ଼ କାର୍ଯ୍ୟକ୍ରମ ରହିଛି ଏବଂ ଭସାଣ 36ଟି ମେଢ଼ ଏଥିରେ ସାମିଲ ହୋଇଛନ୍ତି ଏବଂ ରାତି 12ଟା ଯାଏଁ, ଯାହା ସୂଚନା ଆପଣ ଦେଇଛନ୍ତି, ରାତି 12ଟା ଯାଏ ଏହି ଭସାଣ ଉତ୍ସବ କାର୍ଯ୍ୟକ୍ରମ ଚାଲିବ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ।